ଚାବିକୁ ଅନ୍ କଲି, ଦୁଇଥର ସ୍ପାର୍କ କଲା, ତାପରେ ଫ୍ୟୁଜ୍ଟି ଉଡ଼ିଗଲା। ଇଏ ମାତ୍ର 8750 କିଲୋମିଟର ହିଁ ଚାଲିଛି, ବହୁତ ଜଲ୍ଦି ECMଟି ଖରାପ ହେଇଗଲା। କପଲରକୁ ଖୋଲି ଦେଇଛେ। ଏବେ ଚାଲନ୍ତୁ ଫ୍ୟୁଜ୍ ଲଗେଇକି ଚେକ୍ କରିବା। ନ୍ୟୁଟ୍ରାଲ ଲାଇଟ୍ ବଗେରା ଆସିଗଲା, ଏବେ ଆଉ ଫ୍ୟୁଜ୍ ଉଡ଼ୁନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା ସାଇନ୍ 125। ତ ଏଥିରେ ବାର ବାର ଫ୍ୟୁଜ୍ ଉଡ଼ିଯାଉଛି। ତ ଆପଣ ଜାଣିସାରିବେଣି ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଫ୍ୟୁଜ୍ ଉଡ଼ିଯାଉଛି ମାନେ ECMଟି କଟିଯାଇଛି। ତ ୟାକୁ ଚେକିଂ କରିବା, ପ୍ରପର୍ ତାରିକାରେ ଚେକିଂ କରିବା, କେଉଁଥିପାଇଁ ECM କଟୁଛି ତା ବିଷୟରେ ବି ଜାଣିବା। ତ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଏଥିରେ ପୁରା କମ୍ପ୍ଲିଟ୍ ରିଭ୍ୟୁ କରିବି କେଉଁଥିପାଇଁ ECM କଟିଲା ଆଉ ଏଥିରେ ECM ଯଦି କଟୁଛି କ'ଣ କ'ଣ ଚେଞ୍ଜ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଇଏ ରହିଲା ସାଇନ୍ BS6 model ଆଉ ଏଥିରେ ECMଟି ଖରାପ ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଇଏ ମାତ୍ର 8750 କିଲୋମିଟର ହିଁ ଚାଲିଛି, ବଟ୍ ବହୁତ ଜଲ୍ଦି ECMଟି ଖରାପ ହେଇଗଲା। ଆଉ ୟାର ମେନ୍ ECM ଖରାପ ହେବାର କାରଣ ଲକ୍ ସେଟ୍ ପ୍ରୋବ୍ଲେମ୍। ଇଏ ଚାବିଟି ଅନ୍ରେ ବି ବାହାରି ଯାଉଛି, ଲକ୍ଟି ଲୁଜ୍ କଣ୍ଟାକ୍ଟ ରହୁଛି। ଯଦି ଲକ୍ ଖରାପ ହେଉଛି ତ ଇମିଡ଼ିଏଟ୍ ଲକ୍ ସେଟ୍ ଲଗାନ୍ତୁ। ଲକ୍ ସେଟ୍ ପାଇଁ ECM କଟିବାର 100% ଚାନ୍ସ ଥାଏ। ଆଉ ୟାର ଲକ୍ରେ ଚାରୋଟି ତାର ଅଛି, ଯେଉଁଟାକି ECM ସହିତ କନେକ୍ଟ ଅଛି, ସେଥିପାଇଁ ସ୍ପାର୍କିଂ ହେଇକିରି ଚାବିରୁ ECMଟି କଟି ଯାଇଥାଏ, ECMଟି ଖରାପ ହେଇଯାଇଥାଏ। ଆଉ ଏଥିରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି, ୱିଙ୍କର ତାର ସବୁ ମୂଷା କାଟି ଦେଇଥିଲା, ୟାକୁ ଯୋଡ଼ା ହେଇଛି। ଏଥିରେ ବି ସର୍ଟ ସର୍କିଟ୍ ହେବାର ଚାନ୍ସ ଅଛି ଯେମିତି ୟାକୁ ଲଗା ହେଇଛି। ବଟ୍ ୟାକୁ ଯଦି ମୂଷା ବି କାଟି ଦେଉଛି, ୟାକୁ ଯୋଡ଼ନ୍ତୁନି। ଇଏ ବ୍ୟାକଲାଇଟ୍ର ୱାରିଂ ଆପଣଙ୍କୁ 250ରୁ 300 ଭିତରେ ହିଁ ମିଳିଯିବ, ବଟ୍ ୟାକୁ ଯୋଡ଼ନ୍ତୁନି, ସେ ନୂଆ ଆଣିକି ଲଗେଇ ଦିଅନ୍ତୁ। ତ ମୁଁ ଏବେ ୟାର କପଲରକୁ ଖୋଲି ଦେଉଛି, କାରଣ ଯେମିତି ଜଏଣ୍ଟ ହେଇଛି ଏଥିରେ ବି ECM ଖରାପ ହେବାର ଚାନ୍ସ ରହିବ। ଆଉ ଏପଟେ ଯିବା ପ୍ଲଗ୍ କ୍ୟାପ୍କୁ ଚେକ୍ କରିବା। ଯଦି ନୂଆ ECM ଲଗାଉଛନ୍ତି ତ ପ୍ଲଗ୍ କ୍ୟାପ୍କୁ ଚେକ୍ କରିବା ଦରକାର ନାହିଁ, ପ୍ଲଗ୍ କ୍ୟାପ୍କୁ ଡାଇରେକ୍ଟ ନୂଆ ହିଁ ଲଗାନ୍ତୁ, ଇଏ ବେଶୀ ଟଙ୍କା ପଡ଼ିବନି। ପ୍ଲଗ୍ କ୍ୟାପ୍ ପାଇଁ ବି ECM କଟିବାର ଚାନ୍ସ ଥାଏ। ତ ଇଏ ରହିଲା ପୁରୁଣା ECM। First ଫ୍ୟୁଜ୍କୁ ବାନ୍ଧି ଦେଉଛେ ଆମେ। ଫ୍ୟୁଜ୍କୁ ଲଗେଇଲା ପରେ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଉଛି, ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି। ତ ଫ୍ୟୁଜ୍କୁ ଲଗେଇଦେଲେ, ଏବେ ଚାଲନ୍ତୁ ଚାବିକୁ ଅନ୍ କରିକି ଦେଖିବା। ଚାବିକୁ ଅନ୍ କଲି, ଦୁଇଥର ସ୍ପାର୍କ କଲା, ତାପରେ ଫ୍ୟୁଜ୍ଟି ଉଡ଼ିଗଲା। ତ ଏବେ ECMରୁ ଏଇ କପଲରଟିକୁ ଖୋଲିବା। କପଲରଟିକୁ ଖୋଲିଲା ପରେ ଫ୍ୟୁଜ୍ ବାନ୍ଧିକି ଦେଖିବା। ତ କପଲରକୁ ଖୋଲି ଦେଇଛେ, ଏବେ ଚାଲନ୍ତୁ ଫ୍ୟୁଜ୍ ଲଗେଇକି ଚେକ୍ କରିବା। ଫ୍ୟୁଜ୍ ଆମେ ଲଗେଇ ଦେଇଛେ। ତ ଏବେ ଚାବି ଅନ୍ କଲେ ନ୍ୟୁଟ୍ରାଲ ଲାଇଟ୍ ବଗେରା ଆସିଗଲା, ଏବେ ଆଉ ଫ୍ୟୁଜ୍ ଉଡ଼ୁନାହିଁ ଆଉ ହର୍ନ ବଗେରା ବାଜିବନି, କାରଣ ୱାରିଂଟି ଖୋଲା ଅଛି। ଇଏ ରହିଲା। ତ ECMରେ ଏଇ ଭିତରେ ସର୍ଟ ଅଛି, ସେଥିପାଇଁ ଫ୍ୟୁଜ୍ ବାର ବାର କାଟି ଦେଉଛି। ଆଉ ଇଏ ଆମେ ନେଇ ନେଇଛେ ନୂଆ ECM, ଆଉ ଇଏ ଆପଣଙ୍କୁ ଆସିଯିବ 6000 ଟଙ୍କା ଭିତରେ। ତ ୟାକୁ ଚାଲନ୍ତୁ ଅନବକ୍ସିଂ କରିବା। ତ ଇଏ ରହିଲା ନ୍ୟୁ ECM। ECM ଲଗେଇବା ପୂର୍ବରୁ ଧ୍ୟାନ ଦେବେ, ଲକ୍ ସେଟ୍କୁ ନୂଆ ଲଗେଇବେ। ଇଏ ମୁଁ ନେଇ ନେଇଛି ନୂଆ ଲକ୍ ସେଟ୍, ଆଉ ଲକ୍ ସେଟ୍ ବି ଆପଣଙ୍କୁ ଆସିଯିବ 1200ରୁ 1300 ଭିତରେ। ଏପଟେ ରହିଲା ପ୍ଲଗ୍ କ୍ୟାପ୍, ପ୍ଲଗ୍ କ୍ୟାପ୍ ବି ନୂଆ ଲଗେଇଦେବା। ଆଉ ପ୍ଲଗ୍ କ୍ୟାପ୍ଟି ଆପଣଙ୍କୁ 120 ଟଙ୍କା ଭିତରେ ଆସିଯିବ। ପ୍ଲଗ୍ କ୍ୟାପ୍କୁ ଫାଷ୍ଟ ମୁଁ ଲଗେଇ ଦେଉଛି। ଇଏ ନେଇ ନେଇଛି ନୂଆ ପ୍ଲଗ୍ କ୍ୟାପ୍। ତ ଫ୍ରେଣ୍ଡସ୍, ଯେତିକି ଯାହା ଲଗେଇବାର ଥିଲା ସବୁ ଲଗେଇଦେଲେ। ଏବେ ଡାଇରେକ୍ଟ ECMକୁ ଲଗେଇବା। ECMକୁ କମ୍ପ୍ଲିଟ୍ ଫିଟିଂ କଲା ପରେ ଏବେ ଚେକ୍ କରିବା। ଆଉ ସାରେ ଜିନିଷକୁ ମୁଁ ଚେଞ୍ଜ କରିଦେଇଛି। ଲକ୍ ସେଟ୍ ହେଲା, ପ୍ଲଗ୍ କ୍ୟାପ୍ ହେଲା, ଆଉ ପ୍ଲଗ୍ କ୍ୟାପ୍ର ରେଜିଷ୍ଟାନ୍ସକୁ ବି ମାପିଲା ପରେ ପୁରୁଣାର ପ୍ଲଗ୍ କ୍ୟାପ୍ରେ କିଛି ରେଜିଷ୍ଟାନ୍ସ ଶୋ କରୁନଥିଲା, ବଟ୍ ରେଜିଷ୍ଟାନ୍ସ ଚେକ୍ କରିବାର ଭିଡ଼ିଓ ଆଣିବିନି, I ବଟନ୍ରେ ଦେଇଦେବି, ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଏବେ ECMକୁ କମ୍ପ୍ଲିଟ୍ ଫିଟିଂ କରିଦେଲେ, ଏବେ ଚାବି ଅନ୍ କରିକିରି ଦେଖିବା, କରିବା ସବୁ ୱାର୍କିଂ କରୁଛି ହର୍ନ ବଗେରା। ତ ଏବେ ସେଲ୍ ମାରିକି ଷ୍ଟାର୍ଟ କରିବା, ଇଜି ହିଁ ଷ୍ଟାର୍ଟ ହେଇଗଲା।
ତ ଏପଟେ ସର୍ଟ ସର୍କିଟ୍ ହେଇଗଲେ ବି ଫ୍ୟୁଜ୍ ଉଡ଼ିଥାଏ। ତ ଏଇ କପଲରକୁ ଖୋଲିଲେ ଫ୍ୟୁଜ୍ ଉଡ଼ିବା ବନ୍ଦ ହେଇଯାଇଥାଏ, ଫ୍ୟୁଜ୍ ଉଡ଼ି ନଥାଏ।
ଏ ଯେଉଁ ରହିଲା ଗ୍ରୀନ୍ ଆଉ ରେଡ୍ କଲର୍ ୱାୟାର, ଏଥିରେ ECMକୁ ଡାଇରେକ୍ଟ ବ୍ୟାଟେରୀର ଭୋଲ୍ଟ ଇନପୁଟ୍ ହେଉଛି। ଆଉ ଇଏ ଯେଉଁ ରହିଲା ତିନୋଟି ତାର, ଇଏ କିଛି ପ୍ରୋବ୍ଲେମ୍ ନାହିଁ, ଇଏ ଡାଇରେକ୍ଟ SCG କଏଲ୍ରୁ ଆସିଛି। ଡାଇରେକ୍ଟ ମ୍ୟାଗ୍ନେଟ୍ ଭିତରୁ SCG କଏଲ୍ରୁ AC current direct input ହେଉଛି ECMକୁ, ଆଉ ECMରୁ କନଭର୍ଟ ହେଇକି ଏଥିରେ DC କରେଣ୍ଟରେ ପରିବର୍ତ୍ତନ ହେଇକି DC current ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଏଥିରେ ପୁଣି ଆଉଟପୁଟ୍ ବାହାରୁଛି। ଏ ଯେଉଁ ରହିଲା ୱାୟାରଟି, ଏଥିରେ ବ୍ୟାଟେରୀର କରେଣ୍ଟ ଇନପୁଟ୍ ହେଉଛି, ପ୍ଲସ୍ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆଉଟପୁଟ୍ ବି ଏଥିରେ କରେଣ୍ଟ ବାହାରୁଛି ECMରୁ। ଯେତେବେଳେ ଆମର ଏଇ ଲାଇନ୍ ସର୍ଟ ସର୍କିଟ୍ ହେଇଥାଏ ତ ଏଇ କପଲରକୁ ଖୋଲିଦେଲେ ଆମର ବଟ୍ ଯେତେବେଳେ ଚାର୍ଜିଂ ସିଷ୍ଟମ୍ ଏପଟ ଲାଇନ୍ରୁ ସର୍ଟ ସର୍କିଟ୍ ହେଇଥାଏ ତ ସେତେବେଳେ ଆମକୁ ଏଇ କପଲରକୁ ଖୋଲିବା ପାଇଁ ପଡ଼ିବ।
ଫ୍ୟୁଜ୍ଟି ଉଡ଼ି ନଥାଏ।
ଏ କପଲର ଖୋଲିଲା ପରେ ଫ୍ୟୁଜ୍ ଲଗେଇବା ତ ଫ୍ୟୁଜ୍ ଆଉ ଉଡ଼ିବନି।
କନଷ୍ଟାଣ୍ଟ ଫ୍ୟୁଜ୍ ରହିବ। ଆଉ ECMଟି କେତେବେଳେ ସର୍ଟ ହେଇଥାଏ? ଯେତେବେଳେ ଆମର ଲକ୍ସେଟ୍ ପ୍ରୋବ୍ଲେମ୍ ହେଇଥାଏ। ଲକ୍ସେଟ୍କୁ ହଲେଇ ହଲେଇ ଅନ୍ କଲା ବେଳକୁ ଅନ୍ ହେଉଥାଏ, ତ ସେତେବେଳେ ଡାଇରେକ୍ଟ ଲୋଡ୍ ECM ଉପରେ ପଡ଼ିଥାଏ, ଯାହାଫଳରେ କି ECMଟି ସର୍ଟ ହେଇଯାଇଥାଏ। ECM ନହେଲେ ଏମିତି ଖରାପ ହେଇନଥାଏ। ଯେତେବେଳେ ଆମର ପ୍ଲଗ୍ କ୍ୟାପ୍ ସର୍ଟ ହେଇଥାଏ ୟା ଲକ୍ସେଟ୍ ପ୍ରୋବ୍ଲେମ୍ ହେଇଥାଏ, ସେତେବେଳେ ଆମର ECMଟି ଲୋଡ୍ ନେବାରେ ଅସମର୍ଥ ହେଇଥାଏ, ତ ସେତେବେଳେ ECMଟି ଖରାପ ହେଇଥାଏ। ସେତେବେଳେ ECMରେ ସର୍ଟ ସର୍କିଟ୍ ହେଇକିରି ପଜିଟିଭ୍ ନେଗେଟିଭ୍ ସର୍ଟ ହେଇଯାଇଥାଏ,
ତ ସେତେବେଳେ ଆମର ଫ୍ୟୁଜ୍ଟି ବାର ବାର କଟିଥାଏ, ସେତେବେଳେ ଆମର ECMଟି ଖରାପ ହେଇଯାଇଥାଏ।
ତ ସେଥିପାଇଁ ଏବେକା ମଡ଼େଲରେ ଦୁଇଟି ECM ହେଇଯାଇଛି, ଅଲଗା ଅଲଗା ଚାର୍ଜିଂ ସିଷ୍ଟମ୍ ଅଲଗା ଆଉ PGM FI system ଅଲଗା, ଯେଉଁଥିରେ କି ECM କଟିବାର ଚାନ୍ସ କମ୍ ରହିବ। ଟୋଟାଲ୍ ହିଁ ଆଉ ପ୍ରୋବ୍ଲେମ୍ ଆସୁନି ECMର ପ୍ରୋବ୍ଲେମ୍। ବାସ୍ ଏଇ ମଡ଼େଲରେ ECM problem ଆସୁଥିଲା, ବଟ୍ ଲକ୍ସେଟ୍ ପାଇଁ ହିଁ ECM problem ଏଥିରେ ଆସୁଥିଲା। ଯଦି ଲକ୍ସେଟ୍ ଖରାପ ହେଉଛି ତ ଇମିଡ଼ିଏଟ୍ ଲକ୍ସେଟ୍ ଲଗେଇ ଦିଅନ୍ତୁ, ECM ଖରାପ ହେବନି। ଆଉ ଏଥିରେ ECM ଖରାପ ହୁଏ କେବଳ ଲକ୍ସେଟ୍ ପାଇଁ ହିଁ। ଆଉ ଗୋଟେ ଜିନିଷ, ଏଥିରେ ତ ଏଇ କପଲରକୁ ଖୋଲିଲା ପରେ ଆମର ଫ୍ୟୁଜ୍ ଉଡ଼ୁନଥିଲା। ଏଇ କପଲରକୁ ଖୋଲିଲା ପରେ ଫ୍ୟୁଜ୍ ଆମର
ଉଡ଼ିବା ବନ୍ଦ ହେଇଗଲା। କିନ୍ତୁ କିଛି କିଛି ବାଇକ୍ରେ ଏଇ କପଲରକୁ ଖୋଲିଲା ପରେ ବି ଫ୍ୟୁଜ୍ ଉଡ଼ିଯାଏ। ତ ସେଇ ସିଚୁଏସନ୍ରେ କ'ଣ କରିବେ ଦେଖନ୍ତୁ। ଯଦି ୟାକୁ ଖୋଲିଲା ପରେ ବି ଫ୍ୟୁଜ୍ ଉଡ଼ିଯାଉଛି, ତ ଡାଇରେକ୍ଟ ୟାକୁ ଖୋଲିବେ। ଇଏ ଯେଉଁ ମଝିରେ ରହିଲା ଗ୍ରୀନ୍ ଆଉ ରେଡ଼୍ କଲର୍ର କପଲର, ତ ଇଏ ଡାଇରେକ୍ଟ ବ୍ୟାଟେରୀରୁ ଇନପୁଟ୍ ଆସୁଛି ECMକୁ।